Hello everyone, Big Dreams Odisha ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ସ୍କ୍ରିନ୍ ଉପରେ ବର୍ତ୍ତମାନ ଆପଣ ଯାହା ଦେଖୁଛନ୍ତି, ଏଇଭଳିଆ କମେଣ୍ଟ କରିକି ଆପଣମାନେ ବହୁତ ଜଣ ମୋତେ ଲେଖିଛନ୍ତି। ତ ଚାଲନ୍ତୁ ବର୍ତ୍ତମାନ ଆମେ ଦେଖିନେବା ଆମର +2ରେ ଯେଉଁ ଦୁଇଟା ଏକ୍ଜାମ୍ ଅଛି, ଗୋଟିଏ ଆମର ଇଣ୍ଟରନାଲ ଆଉ ଗୋଟିଏ ଆମର ପ୍ରାକ୍ଟିକାଲ। ଏ ଦୁଇଟା ଯାକ ପରୀକ୍ଷା ଭିତରୁ ଆମେ କେଉଁ ପରୀକ୍ଷାଟା ଯଦି ନ ଦେବା ତାହେଲେ ଆମେ ଫେଲ୍ ହେଇଯିବା, ଆଉ କେଉଁ ପରୀକ୍ଷାଟା ନଦେଲେ ମଧ୍ୟ ଆମେ ପାସ୍ ହେଇଯାଇପାରିବା? ନା ଦୁଇଟା ଯାକ ପରୀକ୍ଷା ଆମ ପାଇଁ କମ୍ପଲସରି ଅଛି, ଓକେ, ନା ଦୁଇଟା ଯାକ ପରୀକ୍ଷା ଆମେ ନଦେଲେ ଚଳିବ? କ'ଣ ସବୁ ରହିଛି ସେ ନିୟମ ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ଓକେ, ତ ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ ଆସିଲା ଆମର ଇଣ୍ଟରନାଲ କଥା। ଯଦି ଆମେ କହିବା, ଇଣ୍ଟରନାଲ ଆମର 20 ମାର୍କ ରହିଛି। ପ୍ରାକ୍ଟିକାଲ କଥା ଯଦି କହିବା, ପ୍ରାକ୍ଟିକାଲ ଆମର 30 ମାର୍କ ରହିଛି। ତ ଯେଉଁ ସବଜେକ୍ଟରେ ଆମର ପ୍ରାକ୍ଟିକାଲ ଅଛି ଆମେ ପ୍ରାକ୍ଟିକାଲ ଦେବା, ଯେଉଁ ସବଜେକ୍ଟରେ ଆମର ପ୍ରାକ୍ଟିକାଲ ନାହିଁ ସେଠି ଆମେ ଇଣ୍ଟରନାଲ ଦେବା। ପ୍ରାକ୍ଟିକାଲ ଥିବା ସବଜେକ୍ଟରେ ଆମର ଟୋଟାଲ ମାର୍କ ହେଲା 100। ଓକେ, ତ ଇଏ 30 ଯେତେବେଳେ ପଳାଉଛି ଆମର ଆଉ ରହିଲା 70। ଆମେ 70 ମାର୍କ ଆନୁଆଲ ଏକ୍ଜାମ୍ ଦେବା। ବାକି ଇଣ୍ଟରନାଲ ପରୀକ୍ଷା ଯେଉଁଥିରେ ଯେଉଁ ସବଜେକ୍ଟରେ ଆମେ ଦେବା ତାର ମଧ୍ୟ ଟୋଟାଲ ମାର୍କ ହେଉଛି 100। ଏଠି 20 ମାର୍କ ଯେତେବେଳେ ଆମର ଇଣ୍ଟରନାଲ ଗଲା ଆଉ ରହିବ 80। ଆମେ 80 ମାର୍କର କୋଶ୍ଚିନ୍ ପେପର ଧରିକି ପରୀକ୍ଷାରେ ବସିବା। ଓକେ, ଏତିକି ତ ଆମେ ଜାଣିଛୁ। ବାକି ରହିଲା ଆପଣମାନଙ୍କର ପ୍ରଶ୍ନ ଯେ ଆମେ ଇଣ୍ଟରନାଲ ଯଦି ଦେବୁନି ଆମର କ'ଣ ଅସୁବିଧା ହେବ? କିଛି ଅସୁବିଧା ନାହିଁ, ଆପଣ ନିଶ୍ଚିତ ଭାବରେ ପାସ୍ କରିପାରିବେ। ଓକେ, କିଛି ଅସୁବିଧା ନାହିଁ, ଆପଣ ପାସ୍ କରିପାରିବେ। ଇଣ୍ଟରନାଲ ପରୀକ୍ଷା ନଦେଲେ ମଧ୍ୟ ଆପଣ ପାସ୍ କରିପାରିବେ। କିନ୍ତୁ ଏଠି ମନେ ରଖନ୍ତୁ, ଯେହେତୁ ମୁଁ ବର୍ତ୍ତମାନ ପ୍ରଥମରୁ ହିଁ ଆପଣଙ୍କୁ କହିଲି ଯେ ଇଣ୍ଟରନାଲ ପରୀକ୍ଷା ନଦେଲେ ବି ଆପଣ ପାସ୍ କରିପାରିବେ ବୋଲି, ଆପଣ ସାଙ୍ଗେ ସାଙ୍ଗେ ଭାବୁଥିବେ ହଁ ଆମେ ଇଣ୍ଟରନାଲ ପରୀକ୍ଷା ଦେବୁନି। ତ ଏଇଭଳିଆ ଯଦି ମନରେ ଧାରଣା ରଖିଛନ୍ତି ସେଟା ଗୋଟେ ଭୁଲ ଧାରଣା। ଆପଣ ନିଶ୍ଚିତ ଭାବରେ ଇଣ୍ଟରନାଲ ପରୀକ୍ଷାକୁ ଦିଅନ୍ତୁ, କାହିଁକି ନା ଆପଣଙ୍କର ଏଇ ଯେଉଁ 20 ମାର୍କ ଇଣ୍ଟରନାଲ ପରୀକ୍ଷା ଆପଣଙ୍କ ସାର୍ ମ୍ୟାଡ଼ାମଙ୍କ ହାତରେ ରହିଛି, ଆଉ ସେମାନେ ନିଶ୍ଚିତ ଭାବରେ ନିଜ ପିଲାକୁ କେବେ ହେଲେ ହତାଦର କରିବେନି, ଆପଣଙ୍କୁ ମାର୍କ ଦେଇକି ହିଁ ଛାଡ଼ିବେ, ଆପଣଙ୍କର ଭବିଷ୍ୟତଟା ଯେମିତି ଭଲ ହେବ। ଓକେ, ତେଣୁ ଇଣ୍ଟରନାଲ ପରୀକ୍ଷା ନଦେଲେ ମଧ୍ୟ ଆମେ ପାସ୍ ହେଇଯିବୁ ବୋଲି ଯଦି ଆପଣ ଭାବୁଥାଇ କି ପରୀକ୍ଷାଟି ଦେବେନି, ତାହେଲେ ଆପଣଙ୍କର 20 ମାର୍କ ସିଧା ସିଧା ପଳେଇଲା ବୋଲି ଜାଣନ୍ତୁ, ଗଲା। ଯେହେତୁ ଆପଣ ପରୀକ୍ଷା ଦେଇନାହାନ୍ତି ଆପଣଙ୍କର 20 ମାର୍କ ଗଲା। ମାନି ନିଆଯାଉ ଆମର ଗୋଟେ ପିଲା ଏଇଠି ତ 20 ସେ ଆଦୌ ଦେବନି, 20 ମାର୍କ ଗଲା ତାର 0, ବାକି ରହିଲା ଯେଉଁ 80 ମାର୍କ, ସେ 80 ମାର୍କରେ ପରୀକ୍ଷା ଦେବ। ମାନି ନିଆଯାଉ ସେ 80 ମାର୍କରୁ ସେ 60 ରଖିବ, ତାହେଲେ ତାର 100ରୁ କେତେ ଆସିଲା? ଏପଟେ ତ ସେ ଦେଇନି, ଟୋଟାଲ ମାର୍କ ତ ଆମର 100, ତେଣୁ ସେ 100ରୁ ସେ 60 ରଖିଲା। କିନ୍ତୁ ସେ ଯଦି ଏପଟେ ଇଣ୍ଟରନାଲ ବି ଦେଇଥିବ ଆଉ ତାର ଇଣ୍ଟରନାଲରେ ମାନି ନିଆଯାଉ ସେ 15 ରଖିଥିବ, ତାହେଲେ ତାର ମୋଟ ଟୋଟାଲରୁ କେତେ, 100ରୁ କେତେ ଆସିଲା? ତାର 100ରୁ 75 ମାର୍କ ଆସିଲା। ତ ଆପଣଙ୍କୁ ଇଚ୍ଛା କି 100ରୁ 60 ରଖିବା ଇଚ୍ଛା ନା 100ରୁ 75 ରଖିବା ଇଚ୍ଛା? ତେଣୁ ନିଶ୍ଚିତ ଭାବରେ ଏଇଠି ତ 80 ମାର୍କର ଯେଉଁ ପରୀକ୍ଷା ଦେବେ ୟା ପାଇଁ ବହୁତ ନୀତି ନିୟମ କଡ଼ା ଆଇନ କାନୁନ ସବୁ ଅଛି, କିନ୍ତୁ ଏଠି ଯେଉଁ ଇଣ୍ଟରନାଲ ପରୀକ୍ଷା ଏତେ ଗୁଡ଼ିଏ କଡ଼ା, CCTV ତ ଲାଗିବ ବୋଲି ଏ ବର୍ଷ ଖବର ଆସିଛି, କିନ୍ତୁ ଏତେ କଡ଼ା ନାହିଁ ଯେତେ କଡ଼ା ଆମର ଆନୁଆଲ ଏକ୍ଜାମରେ। ଆଉ ନିହାତି ଭାବରେ ଏଇଟା ଆମର ସାର୍ ମ୍ୟାଡ଼ାମଙ୍କ ହାତରେ ଅଛି। ତେଣୁ ମୁଁ ଆଶା କରୁଛି କେହି ବି ଭାବିବେନି ଯେ ଆମେ ଇଣ୍ଟରନାଲ ପରୀକ୍ଷା ନ ଦେଇକି ରହିଯିବୁ ବୋଲି। ଯେହେତୁ 20 ମାର୍କ ମାନେ କହିବା କଥା ଯେମିତିକି ଗଛରେ ପାଚିଲା ଫଳ ଝୁଲୁଛି ଆମେ ତୋଳିବା, ଏଇଭଳିଆ କଥା। ଆଉ ଫଳ ଥିବ ଆମେ ଯଦି ଆଣିବାନି ସେଟା ଭୁଲ ଆମର ହିଁ। ଓକେ, ଇଏ ଗଲା ଇଣ୍ଟରନାଲ କଥା କହିଦେଲି। ବାକି ରହିଲା ଆମର ପ୍ରାକ୍ଟିକାଲ। ପ୍ରାକ୍ଟିକାଲ ପରୀକ୍ଷା ନଦେଲେ ଆପଣଙ୍କୁ ରକ୍ଷା ନାହିଁ, ଆପଣ ସିଧା ସିଧା ଫେଲ୍ ହେବେ। ଓକେ, ତ ଆମର ଏଇ ଯେଉଁ ପ୍ରାକ୍ଟିକାଲ ଥିବା ସବଜେକ୍ଟରେ ଯେଉଁ ଥିଓରି ରହିଛି ସେ ଥିଓରି ପରୀକ୍ଷା ଦେବା ଯେମିତି ବାଧ୍ୟତାମୂଳକ, ପ୍ରାକ୍ଟିକାଲ ପରୀକ୍ଷା ଦେବା ମଧ୍ୟ ବାଧ୍ୟତାମୂଳକ। ଟୋଟାଲ ଥିଓରି ଆଉ ପ୍ରାକ୍ଟିକାଲ ଦୁଇଟା ଯାକରେ ଆପଣ ପାସ୍ ମାର୍କ ରଖିଲେ ହିଁ ପରୀକ୍ଷାରେ ଆପଣ ପାସ୍ କରିବେ। ଆଉ ଯେଉଁ ପିଲା ପ୍ରାକ୍ଟିକାଲ ଦେବିନି ବୋଲି ଭାବୁଛି ସିଏ ନିଶ୍ଚିତ ଭାବରେ ଫେଲ୍ ହେବ, ସବୁବେଳ ପାଇଁ ଫେଲ୍ ହେବ, ଏତିକି ମନେ ରଖନ୍ତୁ। ତେଣୁ ପ୍ରାକ୍ଟିକାଲ ପରୀକ୍ଷା ନଦେଲେ ଚଳିବନି, ୟା ଏଇଭଳିଆ ନିୟମ ଅଛି। ଆଉ ଇଣ୍ଟରନାଲ ନଦେଲେ ଚଳିବ, କିନ୍ତୁ ମାର୍କ ଆପଣଙ୍କର ଟୋଟାଲ ଏ 20 ମାର୍କ କାହିଁକି ଛାଡ଼ିବେ? ନିଜ ସାର୍ ମ୍ୟାଡ଼ାମ୍ 20 ମାର୍କରୁ ନିହାତି ଭାବରେ 15, 14 ଯାହା ବି ବହୁତ ମାର୍କ ନିଶ୍ଚିତ ଭାବରେ ଦେବେ। ଏତେ ହାର୍ଡ଼ ଆଣ୍ଡ ଫାଷ୍ଟ ନାହିଁ, ଏତେ ନୀତି ନିୟମ ବେଶୀ ନାହିଁ। ତେଣୁ ଇଣ୍ଟରନାଲ ପରୀକ୍ଷା ଦେବିନି ବୋଲି ଯିଏ ମନରେ ଭାବିଛି ସେଟା ଭୁଲ, ନିଶ୍ଚିତ ଭାବରେ ଆପଣ ଦିଅନ୍ତୁ। ଆଉ ପ୍ରାକ୍ଟିକାଲ ଦେବିନି ବୋଲି ଯିଏ ମନରେ ଭାବିଛି ସିଏ ପ୍ରାକ୍ଟିକାଲ ଯଦି ନ ଦେବ ସିଏ ଫେଲ୍ ହେବ। ଓକେ, ଏତିକି ଆମେ ଜାଣିଲେ। ବାକି ରହିଲା ଆଉ ଗୋଟେ କଥା ଆପଣଙ୍କୁ କହିବି ଯେ ଯେଉଁମାନେ ବି ମୋତେ କମେଣ୍ଟ କରିଛନ୍ତି ଆମେ ଇଣ୍ଟରନାଲ ଦେବୁନି ଆମର କ'ଣ ଅସୁବିଧା ହେବ, ଆଉ କିଏ ଲେଖିଛନ୍ତି ଆମେ ପ୍ରାକ୍ଟିକାଲ ଦେବୁନି ଆମର କ'ଣ ଅସୁବିଧା ହେବ, ତ ମୁଁ ପ୍ରଥମେ ଆପଣଙ୍କୁ ପଚାରିବି ଆପଣଙ୍କର କେଉଁଠି ଅସୁବିଧା ରହୁଛି ଯେ ଆପଣ କହୁଛନ୍ତି ଆମେ ଇଣ୍ଟରନାଲ ଦେବୁନି ବୋଲି କହୁଛନ୍ତି।
ହୁଏତ କିମ୍ବା ଆପଣ କହୁଛନ୍ତି ଆମେ ପ୍ରାକ୍ଟିକାଲ ଦେବୁନି ବୋଲି କହୁଛନ୍ତି, ତ ମୁଁ ମାନେ ଯାହା ମୋ ମନ ସନ୍ଦେହ କରୁଛି, ହୁଏତ ଆପଣ ଏଯାଏଁ ଇଣ୍ଟରନାଲ ପାଇଁ ରେଡ଼ି ହେଇନଥିବେ। ଓକେ, ଆଉ ହୁଏତ ଆପଣ ଏଯାଏଁ ପ୍ରାକ୍ଟିକାଲ ପାଇଁ ରେଡ଼ି ହେଇନଥିବେ। ତେବେ ଏଇଠି ଆପଣମାନଙ୍କୁ ଗୋଟେ ଟିପ୍ସ ଦେବି। ଆପଣ ଇଣ୍ଟରନାଲ ପରୀକ୍ଷା ନିଶ୍ଚୟ ରେଡ଼ି ଏଯାଏଁ ନହେଲେ ମଧ୍ୟ ନିହାତି ଭାବରେ ଭଲ କରିପାରିବେ। ତା ଛଡ଼ା ପ୍ରାକ୍ଟିକାଲ ମଧ୍ୟ ଏଯାଏଁ ଯଦି ଆପଣ କିଛି ରେଡ଼ି ହେଇନାହାନ୍ତି, ଆପଣ ନିହାତି ଭାବରେ ଭଲ କରିପାରିବେ। ବର୍ତ୍ତମାନ ଶୁଣନ୍ତୁ, ମୁଁ ଆପଣଙ୍କୁ କହିଦେଉଛି କେମିତି ଆପଣ ଏ ପରୀକ୍ଷା ଦୁଇଟା ଯାକ ଭଲ କରିବେ। ପ୍ରଥମେ ଆମେ ଇଣ୍ଟରନାଲ କଥା ଡିସ୍କସନ୍ କରିବା। ଇଣ୍ଟରନାଲ ପାଇଁ ଯଦି ଆପଣ ଏଯାଏଁ ରେଡ଼ି ହେଇନାହାନ୍ତି, ତାହେଲେ ଆପଣଙ୍କର ଗୋଟେ କାମ ହେଲା, ଏତେ ଗୁଡ଼ିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଏତେ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ଚ୍ୟାନେଲରେ ଆମର ଇଣ୍ଟରନାଲ ପାଇଁ ସିଲେକ୍ସନ୍ କୋଶ୍ଚିନ୍ ଦିଆହେଉଛି। ଆପଣ ଯେକୌଣସି ଗୋଟେ ଦୁଇଟା ଚ୍ୟାନେଲକୁ, ଗୋଟେ ଦୁଇଟା କିମ୍ବା ତିନିଟା, ବେଶୀ ନାହିଁ। ବେଶୀ ଯଦି 8ଟା 10ଟା ଚ୍ୟାନେଲକୁ ରେଫର କରିବେ, ତାହେଲେ ମୁଣ୍ଡ ଖରାପ ହେବ। ଇଏ ଏଇଆ କହିଲେ, ସିଏ ସେଇଆ କହିଲେ, ମୁଁ କ'ଣ ପଢ଼ିବି, କେମିତି ହେବ, ଏଇଭଳିଆ ଆସିବ। ତେଣୁ ଆପଣ ଯାହାଠୁ ଭଲ ଭାବରେ ବୁଝିପାରୁଛନ୍ତି, ଗୋଟେ ଚ୍ୟାନେଲ କିମ୍ବା ଦୁଇଟା ଚ୍ୟାନେଲ କିମ୍ବା ତିନିଟା ଚ୍ୟାନେଲକୁ ଧରିକି ଆପଣ ପାଠ ପଢ଼ନ୍ତୁ। ସମସ୍ତେ ଲେକ୍ଚର ହେଇଛନ୍ତି, କେହି ବି ମାନେ ଅଜ୍ଞାନୀ ନୁହନ୍ତି ଯେଉଁମାନେ କି ଭିଡ଼ିଓ ଛାଡ଼ୁଛନ୍ତି। ଯେହେତୁ ସେମାନଙ୍କ ପାଖରେ ଏକ୍ସପିରିଏନ୍ସ ଅଛି, ବହୁତ ଦିନର ଏକ୍ସପିରିଏନ୍ସକୁ ଏକାଠି କରିକି କେଉଁ କେଉଁ କୋଶ୍ଚିନ୍ ପଡ଼ିବାର ସମ୍ଭାବନା ତାକୁ ନେଇକି ସେମାନେ ଛାଡ଼ୁଛନ୍ତି। ତେଣୁ ଗୋଟେ ଦୁଇଟା ଚ୍ୟାନେଲ ସହିତ ଯୋଡ଼ି ହେଇକି ଆପଣ ସେଇ ସିଲେକ୍ସନ୍ କୋଶ୍ଚିନ୍ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ପରୀକ୍ଷା ଭଲ ହେବ। ଓକେ, ଏଇଟା ଇଣ୍ଟରନାଲ ପାଇଁ ଗୋଟେ ବହୁତ ବଡ଼ ଟିପ୍ସ ଆପଣଙ୍କ ପାଇଁ। ଆଉ ଗୋଟେ କଥା କିନ୍ତୁ ମନେ ରଖନ୍ତୁ, ମୁଁ ଯେତେବେଳେ କହୁଛି ଗୋଟେ କିମ୍ବା ଦୁଇଟା କିମ୍ବା ବେଶୀ ହେଲେ ତିନିଟା ଚ୍ୟାନେଲ ସହିତ ଯୋଡ଼ି ହେଇକି ଆପଣ ସିଲେକ୍ସନ୍ ଦେଖିବେ, କିନ୍ତୁ ମନେ ରଖନ୍ତୁ, ଆପଣ ଭାବିବେ ଯେ ମୋ ସାଙ୍ଗ ସେଇ ଚ୍ୟାନେଲରୁ ଦେଖୁଛି, ମୁଁ ବି ଦେଖିବି, ସେମିତି ନାହିଁ। ସାଙ୍ଗ ଯେଉଁଟା ଭଲ ପାଉଛି ଆପଣ ସେଇଟା ଭଲ ପାଇଲେ ହେବନି, ଆପଣ ଯେଉଁଠୁ ବୁଝୁଛନ୍ତି। କାହିଁକି ନା ଆମର ଅଲଗା ଅଲଗା ଟିଚରଙ୍କର ବୁଝେଇବା ଶୈଳୀ ଅଲଗା, ଅଲଗା ଅଲଗା ପିଲାଙ୍କର ବୁଝିବା ଶୈଳୀ ମଧ୍ୟ ଅଲଗା। ତେଣୁ ଆପଣ ଯାହା ପାଖରୁ ବୁଝିପାରୁଛନ୍ତି ସେଇ ଚ୍ୟାନେଲରୁ ଆପଣ ଗୋଟେ ଦୁଇଟା ଚ୍ୟାନେଲକୁ ନେଇକି ରେଡ଼ି ହୁଅନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଇଣ୍ଟରନାଲ ପରୀକ୍ଷା ଭଲ ହେବ। ଆଉ ଇଣ୍ଟେନ୍ସନାଲି ଯଦି କହିବେ ନାଇଁ ନିର୍ଦ୍ଦିଷ୍ଟ ଭାବରେ ମୁଁ ଏଇ ଚ୍ୟାନେଲଟାକୁ ଭଲ ପାଉଛି, ଆପଣ ଚ୍ୟାନେଲକୁ ଭଲ ପାଇବା କିଛି ଦରକାର ନାହିଁ, ଆପଣ କେମିତି ବୁଝିବେ ସେଇଟା ଦେଖନ୍ତୁ। ଯେଉଁଠୁ ବୁଝୁଥିବେ ସେଇଠୁ ଦେଖିଲେ ନିଶ୍ଚିତ ଇଣ୍ଟରନାଲ ପରୀକ୍ଷା ଭଲ ହେବ, କାହିଁକି ନା ସେମାନେ ସିଲେକ୍ସନ୍ ଦେଉଛନ୍ତି ଆଉ ସମସ୍ତେ ଏକ୍ସପିରିଏନ୍ସ ବାଲା। ଓକେ, ସରିଲା। ତାପରେ ବାକି ରହିଲା ପ୍ରାକ୍ଟିକାଲ। ପ୍ରାକ୍ଟିକାଲ ଏଯାଏଁ ବି ରେଡ଼ି ନହେଲେ ବି ଆପଣ ନିଶ୍ଚିତ ଭାବରେ ଏଇ ଯେଉଁ 30 ଦେଖାଯାଉନି, ଏ 30ରୁ 30 ରଖିପାରିବେ। ତ କେମିତି? ୟା ପାଇଁ ଆପଣଙ୍କୁ ଦୁଇଟା କାମ କରିବାକୁ ପଡ଼ିବ। ଦୁଇଟା କାମ ଭିତରୁ ଆପଣଙ୍କର ଫାଷ୍ଟ କାମ ହେଲା କ'ଣ ନା ନିଜର କଲେଜର ସାର୍ ମ୍ୟାଡ଼ାମଙ୍କ ସହିତ ଯୋଡ଼ି ହେଇକି ରହିବେ। ଓକେ, ଏଇଠି ଆପଣ ୟୁଟ୍ୟୁବ୍ ଭିଡ଼ିଓ ଉପରେ ପ୍ରାକ୍ଟିକାଲ ପାଇଁ ଯଦି ସମ୍ପୂର୍ଣ୍ଣ ଭାବରେ ନିର୍ଭର କରିବେ, ତାହେଲେ ଆପଣଙ୍କର ପୁରା ଭଲ ମାର୍କ ଆସିବନି। ମନେ ରଖନ୍ତୁ, ପ୍ରାକ୍ଟିକାଲ ପାଇଁ ଯଦି ସମ୍ପୂର୍ଣ୍ଣ ରୂପରେ ୟୁଟ୍ୟୁବ୍ ଭିଡ଼ିଓ ଉପରେ ନିର୍ଭର କରୁଛନ୍ତି, ତାହେଲେ ଭଲ ମାର୍କ ଆସିବ ନାହିଁ। କେମିତି ଆସିବନି? କାହିଁକି ନା ଆମର ଯେତେବେଳେ ପ୍ରାକ୍ଟିକାଲ କଲେଜରେ ଦିଆଯାଏ, ନିଜ କଲେଜରେ କେଉଁ ପ୍ରାକ୍ଟିକାଲ କରିବା ସୁବିଧା ହେଇପାରିବ ତାକୁ ଦେଖିକି କଲେଜରେ ପ୍ରାକ୍ଟିକାଲ କେଉଁ ପ୍ରଶ୍ନଟା ଦିଅନ୍ତି। ତା ଛଡ଼ା କେଉଁ ପ୍ରଶ୍ନ ତାଙ୍କ ପିଲା କରିପାରିବେ ସହଜରେ, ସେଇଟାକୁ ଦେଖିକି ମଧ୍ୟ ସେମାନେ କୋଶ୍ଚିନ୍ ସେଟ୍ କରନ୍ତି। ଯେହେତୁ ନିଜ ନିଜ କଲେଜର ଲେକ୍ଚର ମାନେ ହିଁ ଗୋଟେ ପ୍ରାକ୍ଟିକାଲ ଗୋଟେ କୋଶ୍ଚିନ୍ ପେପର ଆସିବ, ଯେଉଁଟାକି ଆମର CHSE ଦେବେ, କମନ୍ କୋଶ୍ଚିନ୍ ଆସିବ, କିନ୍ତୁ ସେଇ କୋଶ୍ଚିନ୍ରୁ କେଉଁ କେଉଁ ପ୍ରଶ୍ନ ଗୁଡ଼ାକ ପଡ଼ିବ ସେଇଟା ଆମ ସାର୍ ମ୍ୟାଡ଼ାମ୍ ହିଁ ସିଲେକ୍ସନ୍ କରିବେ। ତ ସେଇଟା ପିଲା କେମିତି କରିପାରିବେ ଭଲରେ, ନିଜ କଲେଜରେ କେଉଁଟା ସୁବିଧାରେ ହେଇପାରିବ, ସେଇ ସବୁକୁ ଦେଖିକି ସେମାନେ କିଛିଟା ସିଲେକ୍ସନ୍ ଦିଅନ୍ତି। ଓକେ, ତେଣୁ ଆପଣ ପ୍ରାକ୍ଟିକାଲ ପରୀକ୍ଷା ପୂର୍ବରୁ ଯେମିତିକି 15 ଦିନ 20 ଦିନ ମାସକ ପୂର୍ବରୁ କଲେଜକୁ ନ ଯାଇକି ରୁହନ୍ତୁନି, କଣ୍ଟିନ୍ୟୁ କ୍ଲାସ୍ କରନ୍ତୁ। ସେଇ କ୍ଲାସ୍ ଭିତରେ ହିଁ ସେମାନେ ଆପଣଙ୍କୁ କିଛି କିଛିଟା ପ୍ରାକ୍ଟିକାଲ ବିଷୟରେ ଆଭାସ ଦେବେ, 2ଟା 4ଟା 5ଟା ପ୍ରାକ୍ଟିକାଲ ବିଷୟରେ ଆଭାସ ଦେବେ ବା ସେଗୁଡ଼ାକ ପ୍ରାକ୍ଟିସ୍ କରିବାକୁ ଆପଣଙ୍କୁ କହିବେ ଆଉ ତାରି ଭିତରୁ ଆପଣଙ୍କୁ ପକେଇବେ। ଓକେ, ତେଣୁ ଆପଣଙ୍କର ପ୍ରଥମ କାମ ହେଲା ନିଜ ସାର୍ ମ୍ୟାଡ଼ାମଙ୍କ ସହିତ ଯୋଡ଼ି ହେଇକି ରହିବେ ଆଉ ପରୀକ୍ଷା କିଛି ଦିନ ପୂର୍ବରୁ କ୍ଲାସ୍ ବନ୍ଦ କରିବେନି, କଣ୍ଟିନ୍ୟୁ କ୍ଲାସ୍ ଯିବେ, କାହିଁକିନା କ୍ଲାସ୍ରେ ହିଁ ସେଗୁଡ଼ାକ ସେମାନେ କହିବେ। ଅଲଗା ଅଲଗା କଲେଜରେ ଲେକ୍ଚର ଅଲଗା ଅଲଗା, ତାଙ୍କ ଯାହା ଯାହା କଲେଜ ପାଇଁ ସେ ନିଜେ ନିଜେ ବୁଝିବେ। ଇଏ ଗୋଟେ କଥା। ଆଉ ଗୋଟେ ସେକେଣ୍ଡ କାମ, ଦୁଇଟା କାମ କଲେ, ମୁଁ କହିଛି ଦୁଇଟା କାମ କଲେ ଆପଣଙ୍କର 30ରୁ 30 ରଖିବ। ପ୍ରଥମ କାମ ହେଲା ଯେ କଲେଜ ସହିତ ଯୋଡ଼ି ହେଇକି ରହିବେ, ଆଉ ଦ୍ୱିତୀୟ କାମ ହେଲା ମୋ ଚ୍ୟାନେଲ ସହିତ ବି ଯୋଡ଼ି ହେଇକି ରହିବେ। ପ୍ରାକ୍ଟିକାଲ ପରୀକ୍ଷା କିଛି ଦିନ ଥିବ, ମୁଁ A to Z ଆପଣଙ୍କୁ ଦେଇଦେବି, ଭାଇବା କୋଶ୍ଚିନ୍ ଦେଇଦେବି। ଗତ ବର୍ଷ ପିଲାମାନେ କମେଣ୍ଟ କରିଛନ୍ତି, ଦେଖନ୍ତୁ ଭିଡ଼ିଓ ଅଛି, ପିଲା କମେଣ୍ଟ ଲେଖିଛନ୍ତି ପରୀକ୍ଷାରୁ ଆସିଲା ପରେ ବହୁତ ବଢ଼ିଆ ହେଇଛି ବୋଲି ଲେଖିଛନ୍ତି। ଓକେ, ତ କିଛି ଦିନ ଥିବ ପ୍ରାକ୍ଟିକାଲ, ମୁଁ ଆପଣଙ୍କୁ ଭାଇବା କୋଶ୍ଚିନ୍ ଦେଇଦେବି ସବୁଗୁଡ଼ାକର। ସେଇଥିରୁ କିଛି କିଛି ସେଇ କୋଶ୍ଚିନ୍ରୁ ହିଁ ପଚାରିବେ, ଆଉ କ'ଣ କ'ଣ ସ୍ୱର୍ଗରୁ ଆଣିକି ପଚାରିବେ କି ନାଇଁ। ତାପରେ ରେକର୍ଡ଼ କେମିତି ମେଣ୍ଟେନ୍ ହୁଏ, ଆପଣ କେମିତି ମାନେ ଏକ୍ସଟର୍ନାଲଙ୍କ ପାଖକୁ ଯିବେ, ଭୟ ଲାଗିବନି କେମିତି, ସେ ପ୍ରତ୍ୟେକଟି ଜିନିଷ ମୁଁ ଗାଇଡ଼ କରିଦେବି। ମୋ ସହିତ ଯୋଡ଼ି ହେଇକି ରହିବେ, କଲେଜ ସହିତ ଯୋଡ଼ି ହେଇକି ରହିବେ। ଏ ଦୁଇଟା କାମ କଲେ ନିଶ୍ଚିତ ଭାବରେ ଆପଣ ପ୍ରାକ୍ଟିକାଲରେ ଏଇଟା ଯେଉଁ 30 ମାର୍କ ଦେଖାଯାଉଛି, 30ରୁ 30 ହିଁ ଆଣିବେ। ଆଉ ଇଣ୍ଟରନାଲ ପରୀକ୍ଷା ପାଇଁ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଯେକୌଣସି ଦୁଇଟା ତିନିଟା ଗୋଟେ ୟୁଟ୍ୟୁବ୍ ଯେଉଁଠୁ ଆପଣ ଭଲ ବୁଝିପାରୁଛନ୍ତି, ବହୁତ ଚ୍ୟାନେଲ୍ ଅଛନ୍ତି, ବହୁତ ଜଣଙ୍କର ଏକ୍ସପିରିଏନ୍ସ ଅଛି, ଯେକୌଣସି ଚ୍ୟାନେଲରୁ ଦେଖିଲେ ମଧ୍ୟ ଆପଣ ଇଣ୍ଟରନାଲ ପରୀକ୍ଷାଟାକୁ ଭଲ କରିପାରିବେ। ଓକେ, ତ ଆଶା କରୁଛି ଆପଣମାନଙ୍କ ମନରେ ଯେଉଁ ସନ୍ଦେହ ରହିଥିଲା ଯେ ଆମେ ଇଣ୍ଟରନାଲ ଦେବୁନି, ପ୍ରାକ୍ଟିକାଲ ଦେବୁନି, ଦୁଇଟା ଯାକ ଦେବାକୁ ପଡ଼ିବ। ଏଇଟା ତ ନଦେଲେ ସିଧା ଫେଲ୍ ହେବେ, ଆଉ ଏଇଟା ଯଦି ଦେବେନି ତାହେଲେ ଆପଣଙ୍କର 20 ମାର୍କଟା କ'ଣ ହେବ, ଶୂନ ହେଇଯିବ। ଓକେ, ତେଣୁ ଦୁଇଟା ଯାକ ପରୀକ୍ଷା ନିହାତି ଭାବରେ ଦେବା ପାଇଁ ଆପଣ ବାଧ୍ୟ। ତ ଆଶା କରୁଛି ଆପଣଙ୍କର ଯାହା ଡାଉଟ୍ ଥିଲା କ୍ଲିୟର ହେଇଯାଇଥିବ। ତେଣୁ ଭିଡ଼ିଓକୁ ନିଜେ ଦେଖିକି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଧନ୍ୟବାଦ।